8ଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ହୋଇଛି। ବାମପଟୁ 5ଟି ଏବଂ ଡାହାଣ ପଟେ 3ଟି ଗେଟ୍ ଖୋଲା ରହିଛି। 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 1,54,244 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 613.85 ଫୁଟ। ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟୁ 5ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ 3ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ସର୍ବମୋଟ 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାର ଭିତରକୁ 1,54,244 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅର୍ଥ ପ୍ରବେଶ କରୁଥିବା ଜଳ ଏବଂ ନିଷ୍କାସିତ ହେଉଥିବା ଜଳ ଭିତରେ ଅଳ୍ପ ବ୍ୟବଧାନ ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 613.85 ଫୁଟ ଏବଂ ତଳମୁଣ୍ଡରେ ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, ଯେହେତୁ ଆଗକୁ ଲଘୁଚାପ ମଧ୍ୟ ଆସୁଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଆଲର୍ଟ କରିଛି। ଅନ୍ୟପଟେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେଣୁ ଆଗୁଆ ସତର୍କତା ବା ନିୟନ୍ତ୍ରଣର ସହିତ ଜଳ ନିଷ୍କାସନ କରିବା ପାଇଁ ହୀରାକୁଦ ଡ୍ୟାମ୍ର ଜଳକୁ ଛଡ଼ାଯାଉଛି ଏବଂ 8ଟି ଗେଟ୍ରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସିତ ହେଉଛି ଏବଂ ଦୁଇ ପଟେ 5 ଏବଂ 3, ପ୍ରଥମେ ଗୋଟିଏ ପଟେ 5ଟି ଗେଟ୍ ଏବଂ ଅନ୍ୟପଟେ ଡାହାଣ ପଟେ 3ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ମୋଟ 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,54,244 କ୍ୟୁସେକ୍ ଜଳ ସର୍ବମୋଟ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 613.85 ଫୁଟ। ଯେହେତୁ ଆଗକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି, ଏହାର ପ୍ରଭାବରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଗକୁ ବଡ଼ ବର୍ଷା ହେଲେ ହୁଏତ ହୀରାକୁଦ ଡ୍ୟାମ୍ରେ ଜଳ ନିଷ୍କାସନ ନିୟନ୍ତ୍ରଣରେ ସାମାନ୍ୟ ସମସ୍ୟା ଉପୁଜିପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଗୁଆ ପଦକ୍ଷେପ ସ୍ୱରୂପ ହୁଏତ 8ଟି ଗେଟ୍ ଦେଇ ବା ଆଉ 4ଟି ଗେଟ୍ ଖୋଲାଯାଇ 8ଟି ଗେଟ୍ରେ ବର୍ତ୍ତମାନ ଜଳକୁ ନିଷ୍କାସନ କରାଯାଉଛି। ଯେହେତୁ ଉପର ମୁଣ୍ଡରେ ଛତିଶଗଡ଼ ପଟୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଆଗାମୀ ସମୟରେ ଅଗଷ୍ଟ ମାସରେ ମଧ୍ୟ ବା ପରବର୍ତ୍ତୀ ସମୟରେ ବର୍ଷାର ସମ୍ଭାବନା ଅଧିକ ରହିଛି, ସେ ଦୃଷ୍ଟିରୁ ମଧ୍ୟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏପଟେ ଡରାଇଛି ଲଘୁଚାପ। 15 ଦିନ ଭିତରେ ପଛକୁ ପଛ 3ଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଗାମୀ 48 ଘଣ୍ଟା ବର୍ଷା ଭଲ ରହିବ ବୋଲି କୁହାଯାଉଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବା ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଟିକେ ନଜର ପକାଇବା ମ୍ୟାପ୍ ଉପରେ। ମ୍ୟାପ୍ କହୁଛି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ବର୍ଷାକୁ ନେଇ ଯେତେବେଳେ ଆକଳନ କରାଯାଉଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହେବା ସହିତ ହଠାତ୍ ଅଳ୍ପ ସମୟ ଭିତରେ ଭାରୀ ବର୍ଷା ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। 9 ତାରିଖ ଅର୍ଥାତ୍ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ଉତ୍ତର ଉପକୂଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଯେତେବେଳେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କାହିଁକି, ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ଆମେ ଯଦି କହିବା ଆଗକୁ ଯାଉଛି, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ନ ପଡ଼ିଲେ ମଧ୍ୟ କ୍ରମାଗତ ଭାବରେ ଆରବ ସାଗରରୁ ଆସୁଥିବା ଯେଉଁ ଜଳବାୟୁ ତାହା ବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଦିନରେ ଆମେ ଖରା ଦେଖୁଛେ, ସେତେବେଳେ ଏହି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ସେ ସ୍ଥିତି 10 ତାରିଖରେ ଦେଖିବାକୁ ମିଳିବ, 11 ତାରିଖରେ ଦେଖିବାକୁ ମିଳିବ, 12 ତାରିଖରେ ଆମେ ଯଦି କହିବା ପୁଣି ଥରେ ମୌସୁମୀ ଜନିତ ବର୍ଷା କୁ ନେଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଉଛି ଏବଂ 13 ତାରିଖରେ ଆମେ ଦେଖିବା ଉତ୍ତର ପଶ୍ଚିମ ଜିଲ୍ଲା, 14 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଉଛି। କାହିଁକି ନା ଆଶା କରାଯାଉଛି ଯେ ପୁଣି ଥରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ବିସ୍ତାରିତ ପରିସରର ଆକଳନ କହୁଛି ଯେ 12 ତାରିଖରେ ପୁଣି ଉତ୍ତର ଓଡ଼ିଶା ସଂଲଗ୍ନ ନିକଟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି।